ଆଜି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏମିତି ଫୁଟିଥିଲା ବମ୍, ଏମିତି ହୋଇଥିଲା ବିସ୍ଫୋରଣ। ଦେଖିଲେ ତ ଦର୍ଶକ ବନ୍ଧୁ, ଏମିତି ହୋଇଥିଲା ବିସ୍ଫୋରଣ। 13 ଜଣଙ୍କ ଜୀବନ ଯାଇଥିବା ଦିଲ୍ଲୀର ଲାଲକିଲ୍ଲା ଆତ୍ମଘାତୀ ବିସ୍ଫୋରଣ ଏକ ଆତଙ୍କବାଦୀ ଘଟଣା ବୋଲି ବୁଧବାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିସହିତ ଉକ୍ତ ଆକ୍ରମଣ ସମସ୍ତ ଦିଗକୁ ଜରୁରୀ ଭିତ୍ତିରେ ଏବଂ ବୃତ୍ତିଗତ ଭାବେ ଅନୁଧ୍ୟାନ କରି ଅପରାଧୀମାନଙ୍କୁ ଅବିଳମ୍ବେ ବିଳମ୍ବ ନକରି ଆଇନର କାଠଗଡ଼ାକୁ ଆଣିବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାରି ଭିତରେ ଆଜି ସକାଳୁ ଏ ଭିଡିଓ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦିଲ୍ଲୀ ବିସ୍ଫୋରଣର ସାମ୍ନାକୁ ଆସିଛି ସିସିଟିଭି ଭିଜୁଆଲ। ଏପଟେ ତଦନ୍ତ ପାଇଁ 10 ଜଣ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏନ୍ଆଇଏ। ଏଠି କହି ରଖିବା ପାଇଁ ଚାହିଁବୁ, ଏ ନୂଆ ଭିଡିଓକୁ ଆପଣ ଟିକେ ଭଲ କରି ଦେଖନ୍ତୁ। ବିସ୍ଫୋରଣର ନୂଆ ସିସିଟିଭି ଫୁଟେଜ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଟ୍ରାଫିକ ପୋଷ୍ଟ ଆଗରେ ଧୀରେ ଧୀରେ ଗତିରେ ଆଗକୁ ଆଗକୁ ବଢୁଛି କାର। ଗହଳି ଭିତରେ ହଠାତ୍ କାରଟି ଆସିସାରିବା ପରେ ବିସ୍ଫୋରଣ ହେଉଛି। ଯେଉଁ i20 car କଥା କୁହାଯାଉଛି, ଏ ହେଉଛି ସେହି i20 car ବିସ୍ଫୋରଣ କରିଥିଲା। ସେହି କାର ଧୀରେ ଧୀରେ ଟ୍ରାଫିକ ପୋଷ୍ଟର ରେଡ୍ ଲାଇଟ୍ ସିଗ୍ନାଲ ଆଗକୁ ଆସିଯାଉଛି। ହଠାତ୍ ଟ୍ରାଫିକ ସାମ୍ନାରେ ବିସ୍ଫୋରଣରେ ହେଉଛି। ଆଖପାଖର ଗାଡ଼ିଗୁଡ଼ିକ କ୍ଷୟକ୍ଷତି ହେଉଛି। ବିସ୍ଫୋରଣ ହୋଇଥିବା i20 car ଆଖପାଖରେ ଥିବା କାରଗୁଡ଼ିକ ଛିନଛତ୍ର ହୋଇଯାଉଛି, ଟୁକୁଡ଼ା ଟୁକୁଡ଼ା ହେଇଯାଉଛି, ଯେଉଁ ସବୁ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। Bureau report, Odisha Bhaskar.